ଏଠାର ଜାଗର ଯାତ୍ରା ହେଉଛି ଅନେକ ବର୍ଷର ଜାଗର ଯାତ୍ରା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଜଗନ୍ନାଥ, ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। Happy Jagar all of you. ଆଉ ଜାଗର ତ ଜାଣିଛନ୍ତି, ମହାଦୀପ ଉଠିବ, ମହାଦେବଙ୍କର ମହାଦୀପ ଉଠିବ। ଚାଲନ୍ତୁ ଦେଖିବା, ସେ ମହାଦୀପର ଦର୍ଶନ କରିବା। ଆଉ ଲେଟ୍ କରିବା, ଜଲ୍ଦି ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛେ ଜାଗର ସନ୍ଧ୍ୟାରେ ଦେଉଳବସ୍ତ ଗତିଶ୍ୱର ମନ୍ଦିରରେ। ଏଠି ସବୁ ବର୍ଷ ବଡ଼ ଧୁମଧାମରେ ପାଳନ ହୁଏ। ଆମେ ପିଲାବେଳୁ ବି ଦେଖିକି ଆସିଛୁ। ଚାଲନ୍ତୁ, ଏ ବର୍ଷ କେମିତି କ'ଣ ଧୁମଧାମରେ ପାଳନ ହେଉଛି ଭାଇନାଙ୍କଠୁ ଜାଣିବା। ଭାଇନା, ଏ ବର୍ଷ କେମିତି କ'ଣ ଧୁମଧାମରେ ପାଳନ ହେଉଛି?
ମୁଁ ସର୍ବପ୍ରଥମେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଆଜି ଶିବ ଚତୁର୍ଦ୍ଦଶୀ ବା ଜାଗର ଯାତ୍ରା ଉପଲକ୍ଷେ ପ୍ରଭୁ ଗତୀଶ୍ୱର ଦେବ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଏଠାର ଜାଗର ଯାତ୍ରା ହେଉଛି ଅନେକ ବର୍ଷର ଜାଗର ଯାତ୍ରା, ବୋଧେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏଠି ଜାଗର ଯାତ୍ରା ପାଳନ କରାଯାଏ। ଏବଂ ପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଲୋକନାଥ ପୁରୀ ତାଙ୍କର ରୀତିନୀତି ଯାହା, ଏ ଗତୀଶ୍ୱରଙ୍କର ମହାଦୀପର ରୀତିନୀତି ହେଉଛି ସେଇଆ। ଏବଂ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ଏ ଜାଗର ଯାତ୍ରାରେ ସମାଗମ ହୁଅନ୍ତି।
ଆପଣ କିଛି କହିପାରିବେ କି ଜାଗର ବିଷୟରେ?
ଜୟ ପ୍ରଭୁ ଗତୀଶ୍ୱର ବାବା। ଆମେ ହେଲୁ ପ୍ରଭୁ ଗତୀଶ୍ୱର ଦେବଙ୍କ ପଣ୍ଡା ପୂଜାରୀ। ଆଉ ଏଠାରେ ଜାଗର ବହୁତ ମାନେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଆମ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କଠୁ ଆମେ ଶୁଣି ଆସିଛୁ ଯେ ପ୍ରଭୁଙ୍କର ମହିମା ବହୁତ ଅପରମ୍ପାର। ଆଉ ତେଣୁକରି ଆମେ ବି ଏତେ ଆଉ ଆମେ ଆଗୁଆ ତ ଆମେ ଦେଖିପାରିବାନି ଜିନିଷଟା କ'ଣ ହେଇଛି। ସେଇ କାଳରୁ ସେମାନେ ଜାଗର ପାଳି ଆସୁଛନ୍ତି। ତ ସେଇ ରୀତି ରିବାଜରେ ଯେମିତି ମୋର ବଡ଼ ଭାଇ କହିଲେ, ଲୋକନାଥ ଆମର ଲିଙ୍ଗରାଜ ମନ୍ଦିର ସହିତ ଇଏ ତୁଳନୀୟ, ସେଇ ହିସାବରେ ଆମର ସେଇ ରୀତି ରିବାଜରେ ଆମର ଏଠି ପାଳନ କରାଯାଏ ଜାଗର ଯାତ୍ରା।
ଜାଗର କ'ଣ ପାଇଁ ପାଳନ କରାଯାଏ ଭାଇନା, ଟିକେ କହିପାରିବେ କି?
ସମୁଦ୍ର ମନ୍ଥନ ହେବା ସମୟରେ ଯେଉଁ ବିଷପାନ ବାହାରିଥିଲା, ବିଷପାନ ମହାଦେବ ଶିବ ସମର୍ପିତ କରିଥିଲେ, ଯାହାକି ତାଙ୍କ କଣ୍ଠ ନୀଳକଣ୍ଠ ହେଇଯାଇଥିଲା। ସେ ବିଷପାନ ହିସାବରେ ସେ ଯେଉଁ ଅବସ୍ଥାରେ ଥିଲେ, ସେଠୁ ଆମେ ଉଜାଗର ହେଇକି ତାଙ୍କୁ ବିଶ୍ୱର କଲ୍ୟାଣ ପାଇଁ ଉଦ୍ଧାର କରି ମହାଦୀପ ଯାଉଛେ, ସେଥିପାଇଁ ଆମେ ଜାଗର ପାଳୁ। ମନ୍ଦିର ପ୍ରଥମେ ଡେଲାଙ୍ଗଦେବ ରାଜା ଥିଲେ, ବିଗତ 500 ବର୍ଷ ପୂର୍ବ କଥା। କାଳକୁ ତାଙ୍କର କାଳିକି ଆସିକି ଏଠି କ୍ଷୀର ଦିଏ। ସେ ଗାଈ କ୍ଷୀର ଦେବା ପରେ ତାଙ୍କ ଘରୁ ଯେତେବେଳେ ଯାଏ ତାଙ୍କ ରାଜାଙ୍କ ଘର ଟିକେ, ଗାଈ ପାନରେ କିଛି କ୍ଷୀର ନଥାଏ। ସେଥିପାଇଁ ସେ ଗଉଡ଼ କହିଲେ ଯେ ଗାଈ କୁଆଡ଼େ ଯାଉଛି, ଟିକେ ଦେଖାଦେଖି କରିବା ପାଇଁ। ଗଉଡ଼ ଦେଖିଲା ପରେ ଗାଈ ଅଟୋମେଟିକ୍ ଏଠି ଆସିକି ଅଟୋମେଟିକ୍ କ୍ଷୀର ଦିଏ। ତାପରେ ଭଗବାନ ତ ସ୍ୱପ୍ନ ହେଲେ, ସ୍ୱପ୍ନ ପରେ ଏଠି ଗୋଟେ ମହାଦେବ ମନ୍ଦିର କଲା। ମହାଦେବ ମନ୍ଦିର ନାଁ ଦ୍ୱାରା ଗତୀଶ୍ୱର, ଆଉ ସେଥିପାଇଁ ଗତୀଶ୍ୱର ବିରାଜମାନ ହେଲେ। ଆଉ